ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳି ଯୁଗ କ'ଣ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମଗର୍ବ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି, କ୍ଷତ୍ରିୟ ପ୍ରଜା ପାଳନାରେ ଦେଶକୁ ଲୁଣ୍ଠନ କରୁଛି, ବୈଶ୍ୟ ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହେଉଛନ୍ତି, ମ୍ଲେଚ୍ଛ। ଏଇ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରିବେ। ଆଜି ତ ମହାନ କାର୍ଯ୍ୟକ୍ରମ ଆମ ଲାଇଫରେ ପ୍ରାୟ first time LD Bhuyan colonel, ଯିଏ ବିଶ୍ୱ ଗିନିଜ୍ ବୁକ୍ରେ ନାଁ କମାଇଛନ୍ତି, ସେ ଆମକୁ ଆହ୍ୱାନ କରିଥିଲେ। ଆଉ ଏମିତି ରିଟାୟାର୍ଡ଼ ଆର୍ମି ଅଫିସରମାନଙ୍କର ଆଜି ଯେଉଁ ରାଲି ଥିଲା, ମହାନ ପର୍ବ, ବହୁତ ଖୁସି ଲାଗିଲା, ବହୁତ ଖୁସି। ଗୋଟେ ନିଆରା ପରମ୍ପରା, ନିଆରା ପର୍ବ ଆମ ପାଇଁ ବହୁତ।
ସାର୍, ଯାତ୍ରା ଜଗତରେ ଆପଣ ମହାନ ଖଳନାୟିକା ଭୂମିକାରେ ଗ୍ରହଣ କରିଛନ୍ତି। ଆପଣଙ୍କ ଯାତ୍ରା ଜଗତ ଭିତରେ ଆପଣଙ୍କର ମୁଖ୍ୟ ଡାଇଲଗ୍ କ'ଣ?
ମୁଖ୍ୟ ଡାଇଲଗ୍ ବହୁତ ଡାଇଲଗ୍ ଆଜ୍ଞା। ବର୍ତ୍ତମାନ ଡାଇଲଗ୍ ଗୋଟେ ଅଛି, ଶୁଣନ୍ତୁ। ମଣିଷକୁ ଯୁଗ ତିଆରି କରିନି ଓ ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳି ଯୁଗ କ'ଣ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମଗର୍ବ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି, କ୍ଷତ୍ରିୟ ପ୍ରଜା ପାଳନାରେ ଦେଶକୁ ଲୁଣ୍ଠନ କରୁଛି, ବୈଶ୍ୟ ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହେଉଛନ୍ତି, ମ୍ଲେଚ୍ଛ। ଏଇ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରିବେ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। ଯାତ୍ରା ଜଗତ କଳାକାର ତ ଚାଲିଛି। ବର୍ତ୍ତମାନ କରୋନା ଫରୋନା ବନ୍ଦ ହେଇଥିଲା, ବର୍ତ୍ତମାନ ବଢ଼ିଆ ଚାଲିଛି, ଯାତ୍ରା ଚାଲିଛି। ଓଡ଼ିଆର ଯାତ୍ରା, ଓଡ଼ିଶାର ଯେତିକି ପର୍ବପର୍ବାଣୀ ଅଛି ସବୁକିଛି ମଣ୍ଡନ କରେ ଯାତ୍ରା, ଦର୍ଶକମାନଙ୍କୁ ଖୁସି ଦିଏ। ଆଉ ସାମାଜିକ କଥାକୁ ନେଇକି ନାଟକ ହୁଏ ବହୁତ।